ଏବେ ଆକୁ ଆମେ ଲୁଣ ହଳଦୀ ଦେଇ ଗୋଳେଇକି ଭାଜିଦେବା ମାଛଟାକୁ। ହ୍ୟାଲୋ, ହାଇ, ନମସ୍କାର। ଚାର୍ବି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲ କରିବା ଇଲିଶ ମାଛରେ ବେଙ୍ଗଲୀ ଷ୍ଟାଇଲରେ ତେନ୍ତୁଳି ଦେଇକି ତେନ୍ତୁଳି ଟକ୍। ଏଥିରେ ଲୁଣ ଗୋଳା ହେଇକି ଅଛି ଇଲିଶ ମାଛରେ। ତା ଦେହରେ ଆମେ କିଛି ହଳଦୀ ପକେଇକି ଗୋଳେଇ ଦେବା। ସେଥିପାଇଁ ଆମେ ନେଇଛୁ ଅଳ୍ପ ତେନ୍ତୁଳି। ତାକୁ ପାଣି ଦେଇକି ଏବେ ଆମେ ତାକୁ ବତୁରେଇ ଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି। ତା ଦେହରେ ଆମେ କିଛି ସୋରିଷ ତେଲ ଦେଇଦେବା ମାଛ ହାଲକା ଭାଜିବା ପାଇଁ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ମାଛ ପକେଇଦେବା। ହାଲକା ହାଲକା ଭାଜିବେ, ଯେହେତୁ ତେନ୍ତୁଳି ଟକ ହେବ। ଦେଖନ୍ତୁ, ମାଛଟା ଭଲ, ଇଲିଶ ମାଛଟା କେମିତି ହାଲକା ହାଲକା ଏହିପରି ଭାବରେ ଭାଜିବେ। ଦେଖନ୍ତୁ, କମ୍ ତେଲ ଦିଆ ହେଇଥିଲା, ଏଥିରେ କେତେ ତେଲ ବାହାରିଲାଣି ସବୁ। ଏ ତେଲକୁ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ତେଲ ଭଲ ଭାବେ ଗରମ ହେଇକି ଅଛି। ତା ଦେହରେ ଆମେ ପଞ୍ଚଫୁଟଣ ଆଡ଼୍ କରିଦେବା। ପଞ୍ଚଫୁଟଣକୁ ଶୁଖିଲା ଲଙ୍କା। ଦେଖନ୍ତୁ, ତେନ୍ତୁଳି ରସ ଏବେ ଦେଇଦେବା। ଦେଖନ୍ତୁ, ବେଙ୍ଗଲୀ ଷ୍ଟାଇଲରେ ଯେହେତୁ ଆମେ ଇଲିଶ ମାଛକୁ ତେନ୍ତୁଳି ଖଟା ବନାଉଛେ, ଟିକେ ଅଧିକ ପାଣି ଦେବେ। ଇଏ ଭଲ ଭାବେ ଫୁଟିବ। ଫୁଟିଲେ ତା ତେନ୍ତୁଳି ସ୍ମେଲଟା ଗଲା ପରେ ହିଁ ତା ଦେହରେ ଅଳ୍ପ କିଛି ଚିନି ହଉ କିମ୍ବା ଗୁଡ଼ ଟିକେ ପକେଇଦେବା। ଦେଖିବ, ବହୁତ ଟେଷ୍ଟ ହେବେ। ସମସ୍ତେ ବନେଇକି ଖାଇବେ। ଏହିପରି ଭାବେ ଥରେ ବନେଇଲେ ସେକେଣ୍ଡ ଥର କରିବା ପାଇଁ ଆଉ ଥରେ ଇଚ୍ଛା ହେବ। ଯେହେତୁ ଏ ଖଟା, ତା ଦେହରେ ଟିକେ ଅଧିକ ଲୁଣ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେବେ। ତା ଦେହରେ ଅଳ୍ପ କିଛି ଲଙ୍କାଗୁଣ୍ଡ ଦେବେ, ଏ ହଳଦୀ ଗୁଣ୍ଡ। ଏଥିରେ ଲଙ୍କାଗୁଣ୍ଡ ପକେଇ ପାରିବେ, ଯଦି ଇଚ୍ଛା ହେବ ପକେଇବେ, ନହେଲେ କଞ୍ଚା ଲଙ୍କା ଚକଟିକି ଖାଇ ବି ପାରିବେ। ଟକରେ କଞ୍ଚା ଲଙ୍କା ହିଁ ଚକଟିଲେ ଭଲ ବାସ୍ନା ହୁଏ। ତାକୁ ଆମେ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବେ ଫୁଟିଲାଣି। ତା ଦେହରେ ଆମେ ହାଲକା ଭଜା ହେଇଥିବା ଇଲିଶ ମାଛ ପକେଇଦେବା। ଏବେ ତାକୁ ଭଲ ଭାବେ ସିଝିବା ପାଇଁ ଏବେ ତାକୁ ଭଲ ଭାବେ ଘୋଡ଼େଇ ଦେବା। ତାପରେ ଭଲ ଭାବେ ସିଝିଗଲା ପରେ ତାପରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଏଇଟା ଭଲ ଭାବେ ସିଝିଗଲାଣି ତେନ୍ତୁଳି ରସଟା। ତା ଦେହରେ ଆମେ କିଛି ଚିନିଟାକୁ ଆଡ଼୍ କରିଦେବା। ଅଳ୍ପ କିଛି ଦେବେ, ସ୍ୱାଦ ପାଇଁ ଟିକେ ଚିନି ଦେବା କଥା। ଏହିପରି ଭାବରେ ସମସ୍ତେ ବନେଇବେ। ଏ ତରକାରୀଟା 2 ଦିନ, 3 ଦିନ, ଯେତେ ଦିନ ପାଇବେ ରଖି ହିଁ ପାରିବେ। ଦେଖନ୍ତୁ, ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳିର ଭଲ ସ୍ମେଲ୍ ବି ପଳେଇଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଆକୁ 2ରୁ 3 ଦିନ ରଖିକି ବି ଖାଇପାରିବେ, କିଛି ବି ଅସୁବିଧା ହେବନି, କିଛି ବି ଖରାପ ହେବନି। ସବୁଠୁ ଭଲ ତରକାରୀ ଏଇଟା, ଖଟା ତେନ୍ତୁଳି ଟକ୍ ବେଙ୍ଗଲୀ ଷ୍ଟାଇଲରେ। ଦେଖନ୍ତୁ, ଏବେ ହେଇ ଆସିଲାଣି ବୋଧେ। ଦେଖନ୍ତୁ, ଭଲ ଭାବେ ଏବେ ଏଇଟା ହେଇଗଲାଣି। ତା ଦେହରେ କୌଣସି ମସଲା ହିଁ ପଡ଼ିନି, ଖାଲି ତେନ୍ତୁଳି ରସ, ପଞ୍ଚଫୁଟଣ, ସୋରିଷ ତେଲରେ ହିଁ କରିବେ। ଆଉ ଶୁଖିଲା ଲଙ୍କା ଗୋଟେ ଖଣ୍ଡେ କାଟିକି ପକେଇଦେବେ। ଏହିପରି ଭାବରେ ସମସ୍ତେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ହେବ।
Subscribe now and press the bell icon. Never miss an update.